ଝଡ଼ ତୋଫାନର ପ୍ରଭାବରେ ଦିଲ୍ଲୀର ପ୍ରାୟ ଜାଗାରେ ଘଟିଛି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ କି ଅଳ୍ପକେ ବର୍ତ୍ତିଛନ୍ତି ଲୋକମାନେ। ରାସ୍ତା ଉପରେ କାର ଉପରେ ମାଡ଼ି ବସିଲା ଇଲେକ୍ଟ୍ରିକ୍ ପୋଲ ସହିତ ସାଇନବୋର୍ଡ। ଗତକାଲି ଦିଲ୍ଲୀ ଏନସିଆରରେ ହୋଇଥିବା ପ୍ରବଳ ଝଡ଼ ତୋଫାନ ସାରା ସହରରେ ଦୁର୍ଘଟଣା ଘଟାଇଛି। ଗୁରୁଗ୍ରାମ ଏକ୍ସପ୍ରେସୱେରେ ଏକ ଚଳନ୍ତା କାର ଉପରେ ସାଇନବୋର୍ଡ ପଡ଼ିଯିବାରୁ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ସେହିଭଳି ଝଡ଼ର ପ୍ରଭାବ ବିମାନ ବନ୍ଦରରେ ବି ଦେଖିବାକୁ ମିଳିଛି। 15ଟି ବିମାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପଡ଼ିଛି। ତେବେ ଗୁରୁଗ୍ରାମରେ ଏକ ଚଳନ୍ତା କାର ଉପରେ ଏକ ୟୁନିପୋଲ ଖସି ପଡ଼ିଛି। ଏହି ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ବି ଭର୍ତ୍ତି କରାଯାଇଛି। ନୋଇଡାରେ ମଧ୍ୟ ସାଇନବୋର୍ଡ ଏକ କାର ଉପରେ ପଡ଼ିଯାଇଥିଲା, ଯାହାଫଳରେ ଡ୍ରାଇଭରଙ୍କ ଜୀବନକୁ ବିପଦରେ ପକାଇଥିଲା। ସୌଭାଗ୍ୟବଶତଃ ଡ୍ରାଇଭର କେବଳ ସାମାନ୍ୟ ଆଘାତ ହୋଇଛନ୍ତି। ଏହା ବ୍ୟତୀତ ଦିଲ୍ଲୀ ଏନସିଆରରେ ଅନେକ ସ୍ଥାନରେ ଗଛ ପଡ଼ିଛି। ଖରାପ ପାଗ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ସେପଟେ ପାଣିପାଗ ବିଭାଗ ମଧ୍ୟ ଦିଲ୍ଲୀ ଏବଂ ଏନସିଆରରେ ପାଗ ସମ୍ପର୍କରେ ଆଜି ପାଇଁ ଏକ ସତର୍କତା ଜାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।